ମୁଁ ବହୁତ ଖୁସି ଅଛି ଆଉ ବହୁତ ଭଗବାନଙ୍କ ନିକଟରେ ମୁଁ କୃତଜ୍ଞ। ମୋତେ ଆଜି ସଫଳତା ମିଳିଛି, ମୁଁ ବହୁତ ଖୁସି ଅଛି।
ସଫଳତା ପଛରେ କାହାର ହାତ ରହିଛି?
ସଫଳତା ପଛରେ ମୋ ପରିବାର ଆଉ ଆମ ଗାଁ ଲୋକଙ୍କ ଆଶୀର୍ବାଦ, ମୋର ସବୁ ଶିକ୍ଷକମାନଙ୍କର ଏବଂ ସର୍ବୋପରି ଭଗବାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ସମସ୍ତଙ୍କର ମୋ ଉପରେ ଆଶୀର୍ବାଦ ରହିଛି। ପଢ଼ୁଥିଲି ସେମିତି ଫ୍ଲେକ୍ସିବୁଲ୍ ଆୱାରରେ ମୁଁ ପଢ଼େ। ଯେଉଁଦିନ ଯେତିକି ପଢ଼ିପାରେ ସେଇଦିନ ସେତିକି ପଢ଼େ। ଏମିତି ଫିକ୍ସ ନଥାଏ ଏତିକି ଘଣ୍ଟା ହିଁ ପଢ଼ିବାର ଅଛି। ତେଣୁ ପଢ଼େ, ଯେତିକି ପଢ଼ିପାରେ ସେତିକି ମନ ଲଗେଇ ପଢ଼େ। ଆପଣ ସବୁ ଧୈର୍ଯ୍ୟ ରଖନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆଉ ବହୁତ ଥର ମନୋବଳ ଭାଙ୍ଗିବ, ପୁଣି ମନୋବଳ ଦୃଢ଼ କରି ପୁଣି ଚେଷ୍ଟା କରନ୍ତୁ, ନିଶ୍ଚୟ ସଫଳତା ପାଇବେ।
ନାଇଁ, ନିହାତି ବହୁତ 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 ଖୁସି। ଆଉ ସେ ବହୁତ ପରିଶ୍ରମ କରିଥିଲା। ଇଭେନ୍ ତାର ଛୋଟବେଳୁ ବି ଡ୍ରିମ୍ ଥିଲା, ସେ ପଢ଼ାପଢ଼ି କରେ। ଆଉ ବହୁତ ଖୁସି, ଅବଭିୟସଲି ଖୁସିର କଥା ଏଇଟା। ସାର୍, ଯିଏ ସେ ସିଲାବସ୍କୁ ପଢ଼ିକି ଯାଇଛି, ତ ସେ ସିଲାବସ୍ ବହୁତ କଷ୍ଟ। ଯିଏ ସିଲାବସ୍କୁ ପଢ଼ିକି ଯାଇଛି, ସେ ନିଶ୍ଚିନ୍ତ ଟ୍ରେନିଂ ପରେ ତାଙ୍କୁ ନିଶ୍ଚିନ୍ତ ଗାଇଡ଼ାନ୍ସ ମିଳିବ ଆଉ ସେ କରି ବି ପାରିବେ, ଆରାମସେ କରିପାରିବେ। ବହୁତ ଗର୍ବ, ବହୁତ ଗର୍ବ ଅଛି। ନିଶ୍ଚିନ୍ତ ଗର୍ବ ରହିବା କଥା। ଲାଇଫ୍ ଟାଇମ୍ ଆଚିଭମେଣ୍ଟ, ଖାଲି ତାର ନୁହଁ, ଆମ ସମସ୍ତଙ୍କର, ଆମ ଗାଁରେ ଏଇଟା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆମର।
ଯୁବପିଢ଼ିମାନଙ୍କୁ କ'ଣ କହିବେ?
ପଢ଼ି ଚାଲ, ମାଇଣ୍ଡ କନସେନ୍ଟ୍ରେଟ୍ କର, ହେଇଯିବ, ନିଶ୍ଚିନ୍ତ ହେବ। ସିଏ ପାଇଛି, ପାଇବେ ସମସ୍ତେ।